ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଦୁର୍ଗା ପୂଜା ଆସିଲା ମାନେ ଆମେ ଘର ଦ୍ୱାର ସଫା କରିବା ପାଇଁ ଲାଗିଯାଏ, ଆଉ ସେତିକି ବେଳେ ଦେଖୁ ଆରେ ବାପରେ, ଏଇଠି ଏତେ ମୂଷା ବସିଥିଲେ, ଏଇଠି ଏତିକି ଅସରପା ଥିଲେ, ଏଇଠି ଏତେ ମାନେ
ସେ ଯେଉଁ ଛୋଟ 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 କାଠ ମଝିରେ କଳା କଳା ଗୁଣ୍ଡ ଗୁଣ୍ଡ ହେଇକି ଥାଏ, ଆପଣ ତାକୁ ପ୍ରତ୍ୟେକ ଦିନ ସଫା କରନ୍ତି ବା ସପ୍ତାହକୁ ଥରେ ମାସକୁ ଥରେ ସଫା ହୁଏ, ପୁଣି ଥରେ ବୁଲିକି 2-3 ମାସ ପରେ ସେ ସେମିତି କଳା କଳା ହେଇଯାଏ। କାଠ ଧୀରେ ଧୀରେ ଖାଇବା ଆରମ୍ଭ କରେ, ଉଇ ଯେତେ ମାରିଲେ ବି ଯାଇନଥାଏ। ଆପଣ ଭାବୁଥିବେ ଆଜି ଆମେ ଏଇସବୁ କଥା କାହିଁ ଚର୍ଚ୍ଚା କରୁଛୁ।
ଆଜି ଭୁବନେଶ୍ୱରର ଆଖପାଖ ଅଞ୍ଚଳର ବହୁତ ଘର ତିଆରି ହେଉଛି ଏବଂ ବହୁତ ଘରର ସମସ୍ୟା ମଧ୍ୟ ଏଇଆ ହେଉଛି କି ସେଗୁଡ଼ିକ ଉଇ ଲାଗି ଯାଉଛନ୍ତି ଆଜ୍ଞା। ତାପରେ ଖୋଜା ହେଉଛନ୍ତି ଗୋଟେ ପେଷ୍ଟ କଣ୍ଟ୍ରୋଲରକୁ, ଯିଏ ପେଷ୍ଟ କଣ୍ଟ୍ରୋଲ କରିବେ ଏବଂ ଯେଉଁଥିରେ କି ଆପଣଙ୍କର ଘର ସୁରକ୍ଷିତ ରହିପାରିବ। କାରଣ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଯେତେବେଳେ ଘରଟିଏ ତିଆରି କରିଛନ୍ତି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଅଛି, କିନ୍ତୁ ଉଇ ଭିତରୁ ଭିତରୁ ଖୋକଲା କରିଦେଇ ଚାଲେ। କ'ଣ ଏ ଉଇ ମରିବା ସମ୍ଭବପର ନୁହେଁ କି?
ବିଲକୁଲ।
ମୁଁ ଯେତେବେଳେ କଥା ହେଉଥିଲି ତାଙ୍କ ସହିତ ଜାଣିବାକୁ ପାଇଥିଲି, ଯେତେବେଳେ ହିରୋସୀମା ନାଗାସାକିର ଯୁଦ୍ଧ ହେଇଥିଲା ସେତେବେଳେ ସବୁକିଛି ପରମାଣୁ ବୋମାରେ ନଷ୍ଟ ହୋଇଯାଇଥିଲା, କିନ୍ତୁ ଅସରପା ଗୋଟେ ଜିନିଷ ସେ ନଷ୍ଟ ହେଇନଥିଲା।
You
Yes, ଯେଉଁ ଅସରପାକୁ ଦେଖି ସବୁ ଝିଅମାନେ ଡରନ୍ତି ଏବଂ ଫିଲ୍ମରେ ମଧ୍ୟ ବହୁତ ଗୋଟେ ରୋମାଣ୍ଟିକ୍ ସିଚୁଏସନ୍ ସେ ଅସରପାକୁ ନେଇକି ମଧ୍ୟ କରାଯାଏ, କିନ୍ତୁ ଏ ଅସରପାକୁ ଢୁଣ୍ଡ ଢୁଣ୍ଡ କେ ପକଡ଼ତେ हैं, ଢୁଣ୍ଡ ଢୁଣ୍ଡ କେ ଘରୁ ବାହାର କରାନ୍ତି ଏବଂ ଘରୁ। କିନ୍ତୁ ଗୋଟେ କଥା ଆଜ୍ଞା, ଯେତେବେଳେ ବି ପେଷ୍ଟ କଣ୍ଟ୍ରୋଲ କରାଯାଏ ଘରଟା ଭାରି ଗନ୍ଧାଏ, ସେ ଘର ଭିତରକୁ ଏଣ୍ଟ୍ରି କରାଯାଏ ନାହିଁ ଏବଂ ୟା ଦେହରେ ମଧ୍ୟ କିଛି ଦୁର୍ଘଟଣା ଘଟେ। ତେଣୁ ଏଇ ଯେଉଁ ପେଷ୍ଟ କଣ୍ଟ୍ରୋଲ ବେଳେ ମଧ୍ୟ କିଛି ଦୁର୍ଘଟଣା ଘଟିବାର ନଜିର ମଧ୍ୟ ଅଛି, ବିଭିନ୍ନ ଖବରକାଗଜରେ ପଢ଼ିଥିବେ ଏବଂ ବିଭିନ୍ନ ଘଟଣା ମଧ୍ୟ ଘଟିଥିବ। ଏ ସବୁ ବିଷୟରେ ଆପଣମାନେ କିଭଳି ଆୱେର ହେଇପାରିବେ, କିଭଳି ଆପଣଙ୍କ ଘରକୁ ସୁରକ୍ଷିତ କରିପାରିବେ, ଆଜି ସେ ବିଷୟରେ କଥା ହେବା।
ମାନେ ଆପଣଙ୍କ ଆଜି ଘର କରଣା ଜିନିଷ ଆଜି କଥା ହବା, ଯୋଉଟା କି ଡେ ଟୁ ଡେ ଲାଇଫରେ ଏଭ୍ରି ୱିମେନ୍ ମାନଙ୍କର ଗୋଟେ ଟେନସନ୍ କି ୟା ତ ଘର ଉଇ ହଉଥିବ, ୟା ତ ଅସରପା ଆସୁଥିବେ, ବା ବର୍ଷା ଦିନରେ ବହୁତ ଗ୍ରାମାଞ୍ଚଳ ମାନଙ୍କରେ କିଛି ପୋକଜୋକ ପଶି ଆସନ୍ତି, ବହୁତ ଜଣଙ୍କ ଘରେ ଆପଣ ନ୍ୟୁଜ୍ ପଢୁଛନ୍ତି ସାପ ବାହାରି ଯାଉଛନ୍ତି।
ବିଲକୁଲ
ତାହେଲେ ଏସବୁକୁ କ'ଣ ଆମ ଘରୁ ବାହାର କରିପାରିବାନି? ଆମ ଘରକୁ କ'ଣ ଏମାନଙ୍କଠୁ ସୁରକ୍ଷିତ କରିପାରିବାନି? କରିପାରିବା, ତାର ଉପାୟ ହିଁ ଆମେ ନେଇ ଆସିଛୁ।
ବିଲକୁଲ। ଆଜି ଆମ ସହିତ ଅଛନ୍ତି, ଆମ ସହିତ ଆଜି ଯିଏ ରହିବେ ସେ ହେଉଛନ୍ତି managing director Acute Pest and Facilities Private ଲିମିଟେଡ୍ର, ଯିଏକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟ କରୁଛନ୍ତି, ଭୁବନେଶ୍ୱର, ପାରାଦୀପ ଏବଂ ରାଉରକେଲାର ଅଞ୍ଚଳରେ କାମ କରୁଛନ୍ତି। ଏବଂ ସେଭଳି କିଭଳି ଭାବେ ଜଣେ BSc ପଢ଼ିବା ପରେ MBA, MBA ପରେ ପେଷ୍ଟ କଣ୍ଟ୍ରୋଲର ଆବଶ୍ୟକତା କ'ଣ ପଡ଼ିଲା ଏବଂ ଏହାକୁ ପ୍ରଫେସନ୍ କଲା ପରେ ବହୁତ ବଢ଼ିଆ ଅର୍ଣ୍ଣିଂ ମଧ୍ୟ କରାଯାଉଛି, ଏହା କ'ଣ ଆଗାମୀ ଦିନ ପାଇଁ ଗୋଟେ ଭଲ ପ୍ରଫେସନ୍ ହେଇପାରିବ କି ଯୁବ ସମାଜ ପାଇଁ, ଏସବୁ ବିଷୟରେ ଆଜି କଥା ହେବା।
ଆଜି ଆମ ସହିତ ଅଛନ୍ତି ମିଷ୍ଟର ଦୀପକ ରଞ୍ଜନ ଜେନା ମହୋଦୟ।
ଦୀପକ ରଞ୍ଜନ ଜେନା ମହୋଦୟ, managing director Acute Pest and Facilities Private ଲିମିଟେଡ୍ର। ନମସ୍କାର ଦୀପକ ଭାଇ,
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
କି ଇଏ ଯେଉଁ BSc ପଢ଼ିଲେ, ତାପରେ MBA, ତାପରେ ପେଷ୍ଟ କଣ୍ଟ୍ରୋଲର ଇଏ ପ୍ରଫେସନକୁ ବାଛିଲେ କେମିତି?
ଆଜ୍ଞା ଆଜ୍ଞା। ସାର୍, ମୁଁ ବାଛି ନଥିଲି, କିନ୍ତୁ ମୁଁ ସେଇ ରାସ୍ତାରେ ଯେତେବେଳେ ପଳେଇ ଆସିଲି ପେଷ୍ଟ କଣ୍ଟ୍ରୋଲକୁ, ପେଷ୍ଟ କଣ୍ଟ୍ରୋଲ ସେକ୍ଟର ମୁଁ ଯେତେବେଳେ 2007ରେ ଜଏନ୍ କଲି, ମୁଁ ଜାଣିନଥିଲି ପେଷ୍ଟ କଣ୍ଟ୍ରୋଲ କ'ଣ।
2007, okay,
7ରେ 2007 to 2025, near about 18 years of journey. ତା ଭିତରେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ବି
କ୍ୱିଟ୍ କଲେ।
ଛାଡ଼ି ଦେଇଛନ୍ତି
ହଁ କ୍ୱିଟ୍ କରିଛି, ଜଏନ୍ କରିଛି, କ୍ୱିଟ୍ କରିଛି। କିନ୍ତୁ ପେଷ୍ଟ କଣ୍ଟ୍ରୋଲ ମୋତେ ଛାଡ଼ି ପାରିଲାନି କି ମୁଁ ତାକୁ ଛାଡ଼ି ପାରିଲି।
ମାନେ ଆପଣ ଏ ଫ୍ୟାସିନେଟ୍ କେମିତି, ମାନେ ଏଇଟା ବହୁତ ରେୟାର ଜିନିଷ।
ପେଷ୍ଟ କଣ୍ଟ୍ରୋଲ ପାଇଁ ଆଟାଚମେଣ୍ଟ ଯଦି ମୋତେ ଦେଖାଯାଏ, ମୁଁ ଷ୍ଟାର୍ଟିଂ ଗୋଟେ କମ୍ପାନୀରେ ଜଏନ୍ କରିଥିଲି।
ଆଚ୍ଛା,
ଇଣ୍ଡିଆର ଗୋଟେ ସବୁଠାରୁ largest and top most company ଥିଲା, ଏବେ ବି ଅଛି, ସେ ଅଲଗା ସେକ୍ଟରକୁ ସେଲ୍ ଆଉଟ୍ ହେଲା ପରେ ଅଛି, ନେମ୍ଡ ଆଜ୍ PCI। କିନ୍ତୁ PCI ଗୋଟେ ବେଞ୍ଚମାର୍କ ଆମକୁ ଦେଇଥିଲା, ତାଠାରୁ କିଛି ନା କିଛି ଆମେ ଶିଖିଛୁ। ତାପରେ ଆସିଲା ପରେ
କ'ଣ ଶିଖିବାର ଅଛି ଏଥିରେ? ତ ଭାଇ ଆମେ ତ ପିଲାବେଳେ ଦେଖୁଥିଲୁ ଗୋଟେ ଡବାବାଲା ବେଗନ ସ୍ପ୍ରେ ଆଣ୍ଡ ସ୍ପ୍ରେ କରିଦେଲେ ବାସ୍।
ସାର୍ ସେଇ ଜିନିଷ ଆମେ ଫାଷ୍ଟଲି ସବୁବେଳେ ଆମେ ଜାଣିବା what is paste.
ନହେଲେ ଗାମାକ୍ସିନ୍,
ଯଦି ଆମେ ସେଇଟାକୁ ଆଇଡେଣ୍ଟିଫାଏ ନ କରିବା ପେଷ୍ଟ କଣ୍ଟ୍ରୋଲର, ଆମେ ତାପରେ କଣ୍ଟ୍ରୋଲକୁ ଆସିବା, ପେଷ୍ଟ ଜାଣିବାକୁ ପଡ଼ିବ। ଯେଉଁ ପେଷ୍ଟଟା ଆମର, ଆମେ ଜେନେରାଲି କହୁ ପେଷ୍ଟ ହେଉଛି ଆମର ଯେଉଁ ଅର୍ଗାନିଜମଟା ଆମର harmful for human beings and their property is called as pest.
Okay, harmful to human.
Harmful, ହଁ ଦେଖନ୍ତୁ, ହାର୍ମଫୁଲ୍ ହ୍ୟୁମାନ୍ ବିଙ୍ଗସ୍ କେମିତି ଆସିଲା? ଗୋଟେ mosquito as a pest, vector borne diseases, ତା ଦେହରେ ମ୍ୟାଲେରିଆ ହେଉଛି, ଡେଙ୍ଗୁ ହେଉଛି, ସେ ଗୋଟେ ପେଷ୍ଟ।
ଚିକେନଗୁନିଆ,
ଚିକେନ୍ ଗୁନିଆ ହେଉଛି, exactly. Cockroaches nocturnal behaviours,
ତାଙ୍କ ନାଁ ଶୁଣିଲେ ହିଁ ମନଟା କେମିତି ଗୋଟେ ହେଇଯାଏ।
କକ୍ରୋଚେସ୍ ଆପଣ ଫିଲ୍ କରିପାରିବେନି। ଆପଣ ବଡ଼ ବଡ଼ କକ୍ରୋଚେସ୍ ଦେଖିବେ, ଫ୍ଲାଇଂ ଉଡ଼ିଥିବେ ବି ଦେଖୁଥିବେ।
ହଁ,
ହଁ,
ତାକୁ ଆମେ କହୁଛୁ American cockroaches.
American cockroach ସେଥିପାଇଁ
ମାନେ
American cockroach ତାର
ଉଡ଼େ।
ସେ ଆମେରିକାରୁ ଆଇଛନ୍ତି?
ନାଁଟା ନା, ଆମେରିକାନ ବହୁତ ସ୍ପେସିସ୍ କକ୍ରୋଚେସ୍ ଅଛନ୍ତି। ଆମେ ମୋଷ୍ଟଲି ଓଡ଼ିଶା ବା ଇଣ୍ଡିଆରେ ଆମେ ଚାରିଟା ସ୍ପେସିସ୍ର କକ୍ରୋଚେସ୍କୁ ଆମେ ପାଉଛୁ। ଆମେ ମୋଷ୍ଟଲି ଘରେ ଦେଖୁଛୁ ବି ଆମେରିକାନ ଆଣ୍ଡ ଜର୍ମାନ କକ୍ରୋଚେସ୍,
ବାহ,
ଓକେ, ଆଚ୍ଛା,
ତାଙ୍କ ନାଁ ଦେଇଛୁ ଆମେ, ଯାହା ମାନେ ଇଏରେ ଆସିଛି। ସେ କକ୍ରୋଚେସ୍ ଆପଣ ଦେଖିବେ ନକ୍ଟର୍ନାଲ ବିହେଭିୟର। ଆପଣ ରାତିରେ ଲାଇଟ୍ ଅଫ୍ କରିଦେବେ କିଚେନରେ, ତାଙ୍କର ଡ୍ୟାନ୍ସିଂ ଷ୍ଟାର୍ଟ ହୁଏ।
ହଁ,
ସେମାନେ କ୍ରାକ୍ସ ଆଣ୍ଡ କ୍ରିଭାସେସ୍ ଭିତରେ ରହୁଛନ୍ତି, ଏଗ୍ସ ଦେଉଛନ୍ତି, ତାପରେ ତାଙ୍କର ବଂଶ ବିସ୍ତାର କରୁଛନ୍ତି। ମୋଷ୍ଟଲି ଆମର ହାଉସ୍ ହୋଲ୍ଡ ଭିତରେ ଯଦି ଦେଖିବାକୁ ପଡ଼ିବ, ଟର୍ମାଇଟ୍ସ ଆଣ୍ଡ କକ୍ରୋଚେସ୍ ଦୁଇଟା ଯାକ, ଯେଉଁଟାକି ମ୍ୟାଡ଼ାମ୍ ଫାଷ୍ଟରୁ କହୁଥିଲେ କି ଆମର ଘର ପୂଜା ଆସିଲା ବେଳେ ଆମେ ଘର ସଫାସଫି କଲାବେଳେ ଆମେ ଦେଖୁଛୁ କାଠ କିଛି ଗୁଣ୍ଡ ବାହାରୁଛି,
ଓକେ,
ଛୋଟ ଛୋଟ କଳା କଳା ହେଇକି ଏମିତି ହେଇକି ପଡିଥିବ।
ଛୋଟ ଛୋଟ କଳା କଳା ହେଇକି ବାହାରୁଛି ବା କିଛି ମଡ୍ ଟ୍ୟୁବ୍ସ, ମାଟିର ଟ୍ୟୁବ୍ସ ହେଇକି ରହିଛି।
ହୁଁ ହୁଁ ହୁଁ
ଆମେ ତାପରେ ଆଇଡେଣ୍ଟିଫାଏ କରୁଛୁ ଏଇଟା ହେଉଛି ଟର୍ମାଇଟ୍ସ ବା ଉଇ ଲାଗିଗଲା।
ଆଚ୍ଛା,
ସାର୍, ଯଦି ଓଭରାଲି ଆମେ ଦେଖିବା, 2000 ସ୍ପେସିସ୍ର ଆମର ଟର୍ମାଇଟ୍ସ ଅଛନ୍ତି। ତା ଭିତରୁ
2000 ସ୍ପେସିସ୍।
2000।
ସ୍ପେସିସ୍
ଆଚ୍ଛା,
ଏଇ ଘର ଏଇସବୁ
ଆଜ୍ଞା, ତା ଭିତରୁ 237 ବା 240 ଭିତରେ ଇଣ୍ଡିଆରେ ଦେଖାଯାଉଛନ୍ତି।
ଓକେ,
ତାପରେ ଆମେ ଯଦି ଦେଖିବା କ୍ଲାସିଫିକେସନ୍ ଉପରକୁ ଆସିବା, ମୋଷ୍ଟଲି ଆମର ଇଣ୍ଡିଆରେ ଆହୁରି ତିନିଟା ସ୍ପେସିସ୍ ଦେଖାଯାଉଛନ୍ତି: subterranean termites, dry wood termites, damp wood termites।
ହୁଁ ହୁଁ
ଏ ତିନିଟା ଦେଖାଯାଉଛନ୍ତି। ତା ଭିତରେ 70% ଗ୍ରାଉଣ୍ଡ ସଏଲ୍ ସହିତ ଜଡ଼ିତ ଅଛନ୍ତି, 70%। ଆଉ ଆପଣ ଯଦି ତାଙ୍କ କଲୋନୀ, ତାଙ୍କ ବିହେଭିଅର ସବୁ ଉପରକୁ ଆମେ ଯିବା, ଆପଣ ଫିଲ୍ କରିପାରିବେନି ଏତେ ପର୍ଯ୍ୟନ୍ତ ଟର୍ମାଇଟ୍ସ।
ମାନେ ମଣିଷ ଜାତିଠୁ ତାଙ୍କ ଜାତିଟା ଅଧିକ ଅଧିକ ଅଛି ବୋଧେ ମତେ ଲାଗୁଛି ଯାହା।
ପ୍ରଡକ୍ସନ୍ ବହୁତ ଅଧିକା।
ବହୁତ ଲିମିଟେଡ୍ ଟାଇମ୍ରେ ତାଙ୍କ ପ୍ରଡକ୍ସନ୍ ବହୁତ ବଢ଼ିଯାଏ।
ଲିମିଟେଡ୍ ଟାଇମ୍ରେ ଗୋଟେ ଯଦି ଆମେ ଦେଖିବା, ଟର୍ମାଇଟ୍ସ ଗୋଟେ ଥରରେ ସେ ଦେଉଛନ୍ତି 20,000 ଟୁ 40,000ର ଏଗ୍ସ,
ଆଚ୍ଛା, 20ରୁ 40,000 ପର୍ଯ୍ୟନ୍ତ।
40,000 ଦେଉଛନ୍ତି।
ଫାଷ୍ଟେଷ୍ଟ ଡେଲିଭରି।
ତାଙ୍କର ଲାଇଫ୍ ସ୍ପାନ୍ ବି ଯଦି ଦେଖିବା, କୁଇନ୍ର ଲାଇଫ୍ ସ୍ପାନ୍ ଦେଖିବା, more than a decade,
ଆଚ୍ଛା,
30-35 years ପର୍ଯ୍ୟନ୍ତ ତାଙ୍କର ଲାଇଫ୍। ଆମେ ଯେମିତି ଦେଖୁଛେ ରାଜା ମହାରାଜା ମାନେ ଯେମିତି କଲୋନୀ କରି ରହୁଥିଲେ, termites as it is same ରାଜା ମହାରାଜାଙ୍କ ଭଳି ରହୁଛନ୍ତି।
ମାନେ ଟର୍ମାଇଟ୍ ଉଇର କଥା କହୁଛନ୍ତି।
ଉଇ କଥା କହୁଛୁ ଆମେ।
ତ ସାମ୍ରାଜ୍ୟ କେମିତି ଭଙ୍ଗାଯିବ?
ସାମ୍ରାଜ୍ୟ ଆପଣ ଦେଖିବେ, କୁଇନ୍ର କାମ ରହିଲା କେବଳ ରିପ୍ରଡକ୍ଟିଭ ସିଷ୍ଟମ୍,
ଆଚ୍ଛା,
ଛୁଆ ଜନ୍ମ କରିବେ।
ଛୁଆ ଜନ୍ମ କରିବା। ଆମର ଯେମିତି ଯାହା ପ୍ରୋସିଜିଅର ଅଛି ସେମ୍। ୱାର୍କର ସୋଲଜର ରହିଲେ,
ଓକେ,
ତାଙ୍କୁ ପ୍ରୋଟେକ୍ଟ କଲା ଭଳିଆ ରହିଲେ।
ଆଚ୍ଛା,
ଆପଣ ଦେଖନ୍ତୁ, ସୋଲଜରର ପରସେଣ୍ଟେଜ ହେଉଛି ତା ଭିତରେ 5%, ୱାର୍କରର ପରସେଣ୍ଟେଜ ହେଉଛନ୍ତି 95%।
ଆଚ୍ଛା,
ଟୋଟାଲ ସେ କଲୋନୀ କିଏ କରିବେ, ୱାନ୍ ଟୁ ଆନାଦର ଫିଡ଼ିଂ କରିବେ, କଲୋନୀ ତିଆରି କରିବେ, ସେ ତା ଭିତରେ ଚ୍ୟାନେଲ୍ କରିକି ସେମାନେ ଯିବେ, ସେମାନେ ଗୋଟେ ଲାଇନ୍ରେ ଯାଆନ୍ତି। ଏବେ ଯେଉଁ ନ୍ୟୁ ଜେନେରେସନ୍ ଇନସେକ୍ଟିସାଇଡ଼ ଆସିଗଲାଣି, ଆପଣ ଯେମିତି କହିଲେ ଆମେ ପେଷ୍ଟ କଣ୍ଟ୍ରୋଲ କରୁଛୁ କିନ୍ତୁ ଏତେ ସ୍ମେଲ୍ ରହି ହେଉନି,
ହଁ, ଆଜ୍ଞା,
ବଟ୍ ସେ ଟର୍ମ ସାର୍ ସରିଗଲାଣି।
ସରିଗଲାଣି ମାନେ?
ଏବେ ଆଉ ସେ ଅଡର ସ୍ମେଲ୍ ବାଲା କେମିକାଲ ଆଉ ନାହିଁ।
ବଟ୍ ବହୁତ ତ ଇଏ ହେଉଛି।
ନା ସାର୍, ଏବେ ଆସିଗଲାଣି ସିଷ୍ଟମିକ୍ ପଏଜନ୍ ବାଲା କେମିକାଲ ଆସୁଛି। ପେଷ୍ଟିସାଇଡ୍ସ ଆପଣ ଭାବନ୍ତୁ ପଏଜନ୍। ଏବେ ଯେଉଁଟା ଆସୁଛି ନନ୍ ଡିଟେକ୍ଟିଭ ବ୍ୟାରିୟର୍ସ।
ଟିକେ ଅଟକେବି, ଜଣେ କଲର ଅଛି ତାଙ୍କ ସହିତ ଟିକେ କଥା ହେଇଯିବା। ଶିବପ୍ରସାଦ ଅଛନ୍ତି ଆନନ୍ଦପୁରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ, ଆଜ୍ଞା
ହ୍ୟାଲୋ।
ଆଜ୍ଞା ସାର୍।
ସାର୍।
ହଁ, ନମସ୍କାର ସାର୍।
ହଁ,
ସେଇ ଅସରପା ଆଉ ହେଉଛି ବୁଢ଼ିଆଣୀ, ଚୁଚୁନ୍ଦ୍ରା, ଏଇସବୁ ଘରେ ସବୁବେଳେ ଉତ୍ପାତ।
କ'ଣ ବୁଝିହେଲାନି, ଟିକେ ବଡ଼ ପାଟିରେ କୁହନ୍ତୁ।
ସାର୍ ଟିକେ ଜୋରେ, ସାର୍ ଟିକେ ଜୋରେ କୁହନ୍ତୁ।
ଅସରପା
ଆଜ୍ଞା,
ହଁ,
ଆଉ ହେଉଛି ଚୁଚୁନ୍ଦ୍ରା ଆଉ ବୁଢ଼ିଆଣୀ,
ହଁ।
ଏମାନଙ୍କ ପ୍ରବଳ।
ଏଗୁଡ଼ିକ ପ୍ରବଳ ହେଉଛନ୍ତି।
ଆଜ୍ଞା।
ଓକେ, ଇଏ କ'ଣ ପେଷ୍ଟ କଣ୍ଟ୍ରୋଲ ଦ୍ୱାରା କଣ୍ଟ୍ରୋଲ କରାଯାଇପାରିବ?
ସାର୍, କଣ୍ଟ୍ରୋଲ କରାଯାଇପାରିବ।
ଆଜ୍ଞା,
ତାପରକୁ ଆମେ ଆସିବା ଅସରପା ପାଇଁ ଆମେ ଯେଉଁ ଟ୍ରିଟମେଣ୍ଟ କରୁଛୁ, ଫାଷ୍ଟ ଆମକୁ ସବୁ ଜିନିଷରେ ହାଇଜେନିକ୍ ମେଣ୍ଟେନ୍ କରିବାକୁ ପଡ଼ିବ, ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ପଡ଼ିବ। ଖାଲି ପେଷ୍ଟ କଣ୍ଟ୍ରୋଲ ଆମେ କରିଦେଲେ ଯେ ସକ୍ସେସଫୁଲ୍ ହେଇଯିବ, ସେଇଟା ବି ଭାବିବା ବି ଭୁଲ। ଟର୍ମାଇଟ୍ସ ଆପଣ କଣ୍ଟ୍ରୋଲ କରିବା ପାଇଁ ଟର୍ମାଇଟ୍ ଟ୍ରିଟମେଣ୍ଟ ପେଷ୍ଟ କଣ୍ଟ୍ରୋଲକୁ ଡାକିବେ, ବଟ୍ ସିପେଜ୍ ଥିବ, ମଏଶ୍ଚର ଥିବ, ଆପଣ ଟର୍ମାଇଟ୍ ଟ୍ରିଟମେଣ୍ଟ କରୁଥିବେ, ମେଡ଼ିସିନ ଖାଉଥିବେ, ସେପଟରେ ମିଠା ଖାଉଥିବେ, ଡାଇବେଟିସ୍ କଣ୍ଟ୍ରୋଲ ହେଇପାରୁଛି କି?
Okay,
ହେଇପାରୁନି। ଆପଣଙ୍କୁ ସିପେଜ୍ ଯଦି ସପୋଜ ଗୋଟେ ଘର ଭିତରେ ଟର୍ମାଇଟ୍ସ ଲାଗିଛି, ସିପେଜ୍ ରହୁଛି, ସିପେଜ୍ କଣ୍ଟ୍ରୋଲ କରାନ୍ତୁ। ମଏଶ୍ଚର ରହୁଛି, ତାକୁ କଣ୍ଟ୍ରୋଲ କରାନ୍ତୁ।
ତ ଏପଟେ କିଛି ଟ୍ରିଟମେଣ୍ଟ କଲେ ହିଁ ଲାଭ ନାହିଁ।
କିଛି ଲାଭ ନାହିଁ, ଲାଭ ନାହିଁ।
ଓକେ,
ଯେତିକି ଆପଣ ରେଜଲ୍ଟ ପାଇବାକୁ ପାର୍ସିଆଲ ରେଜଲ୍ଟ ଆପଣ ପାଇବେ।
ଯେତିକି 100% ପାଇବେନି। ହଁ,
କକ୍ରୋଚେସ୍ ପାଇଁ ଆପଣ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ସେଥିରେ ଆପଣଙ୍କର ଆମେ ପେଷ୍ଟ କଣ୍ଟ୍ରୋଲକୁ ଆସିବା ପୂର୍ବରୁ ଆମେ ସବୁବେଳେ କହୁଛୁ pest control depends upon 4D formula.
4D, what are that?
4D, D for deny entry. ଗୋଟେ ସପୋଜ ଆମେ ଏଇଠି ବସୁଛୁ, ଏଠି ଗୋଟେ ପେଷ୍ଟ ଆସିବ, unwanted pest, suppose rodent rat ଆସିଲା, ତାକୁ ଆମେ ଏଣ୍ଟ୍ରି ଏଠି ଦେବାନି, ସେ ସେଇଠୁ ବାହାରକୁ ପଳେଇବ। If entered, deny food, ତାକୁ ଖାଦ୍ୟ ଆ ଭିତରେ ମିଳିବନି, ସେ ରହିବନି, ଏଗେନ୍ ବାହାରିଯିବ। ଯଦି ବି ଆ ଭିତରେ ଆସିଯାଇଛି, ଖାଦ୍ୟ ମିଳିଗଲା, ସେଲ୍ଟର ଆମେ ଦେବୁନି,
ରହିବାକୁ ଘର ଦେବେନି।
ରହିବାକୁ ସ୍ଥାନ ଦେବୁନି।
ଡିନାଏ ହାଉସ୍।
ତ ଡିନାଏ ସେଲ୍ଟର ବା ହାଉସ୍ ତାର ରେଷ୍ଟିଂ ପ୍ଲେସେସ୍ ଆମେ ଦେବୁନି।
ଆଚ୍ଛା,
ଦେନ୍ ଡେଷ୍ଟ୍ରୟ ସେମାନେ ହେବେ।
ଓକେ,
ଯଦି ଏଇଟା ହେଉଛି 4D formula, but
ମାନେ 4D କୁ 5 ନମ୍ବର ଡି, ମାନେ ଡି ଫର ଦୀପକ ବି ଧନ ଦେଇଛନ୍ତି।
sir next ଡିକୁ ଆସୁଛି। ନେକ୍ସଟ ଡି ହେଉଛି ଆମେ ଯେହେତୁ ଏବେ ଆଉ intelligent pest management, artificial intelligence ଆପଣ ଆସିଗଲାଣି ଯେମିତି, intelligent pest management, D for documentation. Food processing unit ମାନଙ୍କରେ ଆମେ ଡକୁମେଣ୍ଟେସନ୍ ପାର୍ଟ କରାଉଛୁ, କେତେ ରୋଡେଣ୍ଟ କ୍ୟାଚ୍ ହେଲେ, କେତେ କକ୍ରୋଚେସ୍ କ୍ୟାଚ୍ ହେଲେ, FSSAI ଯେଉଁଟା ରହୁଛି ଆପଣଙ୍କର ISO ଯେଉଁଟା ଅଡ଼ିଟ୍ ରହୁଛି, ଏସବୁ ଜିନିଷରେ ପେଷ୍ଟ କଣ୍ଟ୍ରୋଲ ପାଇଁ ସେଠି ଭାଇଟାଲ ରୋଲ୍ ରହୁଛି। କିନ୍ତୁ ପେଷ୍ଟ କଣ୍ଟ୍ରୋଲରେ sir CPCO licence most essential, commercial pest control operation.
CPCO licence କ'ଣ ଓଡ଼ିଶାରେ ଏତେ ଜଣ ପେଷ୍ଟ କଣ୍ଟ୍ରୋଲର କାମ କରୁଛନ୍ତି, ସମସ୍ତଙ୍କ ପାଖରେ ଅଛି?
ନା ସାର୍, ନାହିଁ
ତାହେଲେ କାମ କେମିତି କରୁଛନ୍ତି?
ସାର୍। କାମ ତ କରୁଛନ୍ତି, ବହୁତ ଲୋକ କାମ କରୁଛନ୍ତି, ବଟ୍ କାମ ପରଫେକ୍ଟଲି ହେଉନି।
କିନ୍ତୁ କାମଟା ହଉନି।
ବଟ୍ ବିନା ଲାଇସେନ୍ସରେ କ'ଣ ଆମର ସାଧାରଣ ଜନତା ତାଙ୍କୁ ଲାଇସେନ୍ସ ପଚାରିବା କଥା ନୁହେଁ କି?
ବିନା ଲାଇସେନ୍ସରେ ସେଟା ଦେଖୁନାହାନ୍ତି ସାର୍। ସେଇଟା ଆୱାରନେସ୍ ଆଣିବା ଆମମାନଙ୍କର ସାର୍ ଡ୍ୟୁଟି।
ତାହେଲେ ସାର୍, ଯଦି ମୋ ଘରେ ଉଇ ହେଲା, ମୁଁ ଯଦି ଜଣଙ୍କୁ କଣ୍ଟାକ୍ଟ କଲି, ତାହେଲେ ମୁଁ କ'ଣ ଦେଖିବା ଦରକାର କି ନାଇଁ ସେ ଇଏ ଯୋଉ ଲୋକଟାକୁ ମୁଁ ହାୟାର କଲି, ସେ ପ୍ରପରଲି 100% ମୋତେ କାମ ଦେବେ?
ଆଜ୍ଞା ମ୍ୟାଡ଼ାମ୍, ସମସ୍ତେ ଦେଖନ୍ତି ନାହିଁ ତାଙ୍କର ଲାଇସେନ୍ସ ଅଛି ନା ନାହିଁ।
ତ ଫାର୍ଷ୍ଟ ଜିନିଷ ଆମେ ଲାଇସେନ୍ସ ଦେଖିବା ଦରକାର।
ସମସ୍ତେ ମ୍ୟାଟେରିଆଲିଷ୍ଟିକ୍ ଯାଆନ୍ତି, ପ୍ରାଇସ୍ ଫ୍ୟାକ୍ଟର ଉପରକୁ ଯାଉଛନ୍ତି ସବୁବେଳେ। ପ୍ରାଇସ୍ ଫ୍ୟାକ୍ଟର ଉପରକୁ ଗଲାବେଳେ ତାର ଅଥେଣ୍ଟିସିଟି ଦେଖନ୍ତୁ ଯେ ସେ ପର୍ସନ୍ କ୍ୟାପେବୁଲ୍ କି ନାହିଁ,
ଓକେ ସାର୍, ସବୁ ଲାଇସେନ୍ସ ଧରି ଯେ ବେଟର ୱାର୍କ କରୁଥିବେ ତାର ବି ତ କିଛି ଗ୍ୟାରେଣ୍ଟି ନାହିଁ।
ସେ ପ୍ରଡ଼କ୍ଟ ବା ସର୍ଭିସ୍ ଯେଉଁଟା ଦେଉଛି। ସେଇଟା ବି ଠିକ୍ କଥା ଆପଣ ଯାହା କହିଲେ, ସବୁ ଲାଇସେନ୍ସ ଧାରି ଠିକ୍ କରିବେ ବୋଲେ।
ଆଜ୍ଞା,
କିନ୍ତୁ ଏଇଟା ପ୍ରଥମ ଜିନିଷ।
ଲାଇସେନ୍ସ ବି ତ ସେଲ୍ ଆଉଟ୍ ହେଉଛି, ମାନେ ଆପଣଙ୍କ ଲାଇସେନ୍ସ ମୋ ପାଖରେ ଥାଇପାରେ, ଯେମିତି ମେଡିସିନ ଷ୍ଟୋର ଗୁଡ଼ିକ ଆମେ ଦେଖୁଛନ୍ତି,
ନା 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 ସାର୍, ମେଡ଼ିସିନ ଷ୍ଟୋରରେ ଯେମିତି ଆପଣ କହୁଛନ୍ତି, ଯେମିତି ଫାର୍ମାସି ଲାଇସେନ୍ସ ଇଏ କରୁଛନ୍ତି
ଫାର୍ମାସି ଲାଇସେନ୍ସ ବି ତ ରେଣ୍ଟେଡ୍ ହେଉଛି।
ସାର୍, ସେମିତି ଏଥିରେ ସାର୍ ହେବାଟା ଟିକେ ଡିଫିକଲ୍ଟ।
ହଁ
କିନ୍ତୁ ଏଥିରେ ବି କିଛିଟା କେସେସରେ ହେଉଛି, ଯେଉଁମାନେ ତାଙ୍କର ନିୟରେଷ୍ଟ ରିଲେଟିଭ୍ ମାନଙ୍କୁ କୋର୍ସ କରେଇକି ଲାଇସେନ୍ସ ତାପରେ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରୁଛନ୍ତି, ବଟ୍ ସେମାନେ ପେଷ୍ଟ କଣ୍ଟ୍ରୋଲ ସେକ୍ଟର। କିନ୍ତୁ ପେଷ୍ଟ କଣ୍ଟ୍ରୋଲ ସାର୍ ଗୋଟେ ବହୁତ ଲାର୍ଜ ସେକ୍ଟର, ଆମେ କେବେ ଫିଲ୍ କରିପାରିବାନି ଆର୍ ଏତେ ବଡ଼ ସେକ୍ଟର।
ଆଜ୍ଞା,
ସାର୍, ଆଉ ଜଣେ କଲର ଅଛି, ଟିକେ ଅଛନ୍ତି, କଥା ହେଇଯିବା।
ଓକେ,
ବୁଲୁ ଘସିପୁରା ଆନନ୍ଦ।
ବୁଲୁ ପଟ୍ଟନାୟକ ଅଛନ୍ତି। ନମସ୍କାର।
ନମସ୍କାର। ପୁଣି ଥରେ ଉପସ୍ଥାପକ ଉପସ୍ଥାପିକାଙ୍କୁ ମୁଁ ପ୍ରଣାମ ଜଣାଉଛି। MD Deepak Ranjan Jena ମହାଶୟଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି।
ନମସ୍କାର।
ମୋର ପ୍ରଶ୍ନ ରହିଛି, ଅଶିକ୍ଷିତ ଲୋକ, ଅର୍ଦ୍ଧଶିକ୍ଷିତ ଲୋକ, ସାଧାରଣ ଜନତା ବା ଗରିବ ଲୋକ, ସେମାନେ ସାଧାରଣତଃ ଆକ୍ୟୁଟ ପେଷ୍ଟ ବା ଫାସିଲିଟି ବିଷୟରେ କିଛି ଜାଣିନାହାନ୍ତି। ଏଇ ଶବ୍ଦ ମଧ୍ୟ ସେମାନେ ଶୁଣିନାହାନ୍ତି। ସେମାନଙ୍କୁ ଟିକେ ଏଇ ବିଷୟରେ ଟିକେ ସଂକ୍ଷେପରେ ଟିକେ ଜଣେଇଦେଲେ ସମସ୍ତେ ଟିକେ ଜାଣିପାରନ୍ତେ।
ଆଜ୍ଞା ବୁଲୁ ଭାଇ, ଆକ୍ୟୁଟ୍ ପେଷ୍ଟ ଆଣ୍ଡ ଫ୍ୟାସିଲିଟିଜ୍ ହେଉଛି ସାର୍ଙ୍କ କମ୍ପାନୀର ନାଁ ଏବଂ ଏ କମ୍ପାନୀ ବିଷୟରେ କଥା ହେଉନୁ, ପେଷ୍ଟ କଣ୍ଟ୍ରୋଲ ମାନେ କିଭଳି ଭାବେ ରୋଗ ପୋକ ନିୟନ୍ତ୍ରଣ କରାଯାଇପାରିବ ଘର ଭିତରୁ, ସେ ବିଷୟରେ ଆଜି ଆମେ କଥା ହେଉଛନ୍ତି।
ମାନେ ଅସରପା, ଉଇ, ଯେମିତି ବୁଢ଼ିଆଣୀ, ସେ ସବୁ କେମିତି ଘରୁ ଆପଣଙ୍କର ତଡ଼ି ଦିଆଯିବ, ସେଇ ଯେ କାମଟା କରନ୍ତି ତାକୁ ପେଷ୍ଟ କଣ୍ଟ୍ରୋଲର କୁହାଯାଏ। କିନ୍ତୁ ଏଇଟା ସାର୍ଙ୍କର କମ୍ପାନୀ ନାଁ।
ଓକେ ସାର୍, ତଥାପି
ତଥାପି କ'ଣ କହିବେ?
ନାଇଁ, ପେଷ୍ଟ କଣ୍ଟ୍ରୋଲ ଯେଉଁ ଟର୍ମ ଅଛି, ସମସ୍ତଙ୍କୁ ଆମେ ଆୱାରନେସ୍ ଜଣାଇବା ଦରକାର, ପେଷ୍ଟ କଣ୍ଟ୍ରୋଲ କ'ଣ ପାଇଁ କରିବା ଦରକାର।
କ'ଣ କହିବେ ବୁଲୁ?
ଯେମିତି ସେ ଗୋଟେ କଥା କହିଲେ ଠିକ କଥା, ଯେଉଁମାନେ ବେଶୀ ପାଠ ପଢି ନାହାନ୍ତି, ଗାଁର ଇଏ, କିନ୍ତୁ ତାଙ୍କ ଘରେ ଯେହେତୁ
ଆଜ୍ଞା ସାର୍, ଏବେ ଆୱାରନେସ୍ଟା ବହୁତ ବଢ଼ିଲାଣି। ମୁଁ କହିବି last 18 years before pest control ବିଷୟରେ ମୁଁ ଜାଣିନଥିଲି, ମୋ ଘର ଲୋକ ଜାଣିନଥିଲେ।
ଆଜ୍ଞା
ମୁଁ ଯେତେବେଳେ ପେଷ୍ଟ କଣ୍ଟ୍ରୋଲ ଜଏନ୍ କଲି, ମୁଁ ସେତେବେଳେ ଫିଲ୍ କରୁଥିଲି ଯେ ସତରେ କ'ଣ ଟର୍ମାଇଟ୍ସରେ ଲୋକ କାମ କରୁଛନ୍ତି,
ଯେ ଆପଣ ଘରେ ତ କହିଥିବେ MBA ଫେମବିଏ କରି ଏଥିରେ କାହିଁକି ଯାଉଛ?
ଇଏ କାମ କାହିଁକି କରୁଛୁ?
ହଁ, ପ୍ରାକ୍ଟିକାଲ।
ମୁଁ କିନ୍ତୁ ଏଇଟାକୁ ମୋର ଲାଇଫ୍ ଲାଇନ୍ ବନେଇବି ବୋଲି ସେତେବେଳେ ବି ଭାବିନଥିଲି।
କଥା।
ଆଜିକା ଡେଟ୍ରେ ଦେଖୁଛି ପେଷ୍ଟ କଣ୍ଟ୍ରୋଲର ଏତେ ଲାର୍ଜ ସେକ୍ଟର ଅଛି, you cantt believe.
Sir, ଯେମିତିକି ନୂଆ ଘର ସବୁ ତିଆରି ହେଉଛି, ତଥାପି ସେଥିରେ ଉଇ ଲାଗି ଯାଉଛନ୍ତି।
ଆଜ୍ଞା।
ଖାଲି ଘର ରହିଲା ବେଳକୁ କିଛି ଦିନ ସେଥିରେ ଉଇ ରହିଯାଉଛନ୍ତି।
ସାର୍।
ସୋ ତାକୁ କ'ଣ କଣ୍ଟ୍ରୋଲ କରାଯାଇ ପାରିବ?
ଡେଫିନେଟଲି କଣ୍ଟ୍ରୋଲ କରାଯାଇପାରିବ।
ମାନେ ଏମିତି କିଛି ଅଛି କି ଘର ତିଆରି କଲା ବେଳକୁ ହିଁ ଆମେ ସେଇ ସବୁ ଜିନିଷ କରିପାରିବା?
ଏକ୍ଜାକ୍ଟଲି। ଆମର ଗଭର୍ଣ୍ଣମେଣ୍ଟ IS code କରିଛି, IS 6313 part 2।
Okay.
ତା ଦେହରେ କ୍ଲିଅରଲି ମେନସନ୍ ଅଛି ଆମେ ଟର୍ମାଇଟ୍ ଟ୍ରିଟମେଣ୍ଟର ପ୍ରୋସିଜିଅର। ଆମେ ଘର ଯେତେବେଳେ ତିଆରି କରିବା, ଆମେ ସପୋଜ ଆମେ ଜେନେରାଲ ଗୋଟେ ଘର ତିଆରି କରୁଛୁ RC ଷ୍ଟ୍ରକ୍ଚରରେ, ରେନଫୋର୍ସ କଂକ୍ରିଟ୍ ସିମେଣ୍ଟରେ ଷ୍ଟ୍ରକ୍ଚର, ଆମେ ପାଇଲିଂ କରୁଛୁ, ପିଲର କରିକି ଷ୍ଟାର୍ଟ କରୁଛୁ। ବିଗିନିଂରୁ ଆମର ଯେତେବେଳେ ପାଇଲିଂ ଷ୍ଟେଜ୍ ଷ୍ଟାର୍ଟ ହେଉଛି, ସେତେବେଳେ ବ୍ୟାକଫିଲିଂ ଷ୍ଟେଜେସ୍ ରହିଛି, ଆପଣଙ୍କ ଟପ୍ ସର୍ଫେସ୍ ରହିଛି, ୱାଲ୍ ଆଣ୍ଡ ଫ୍ଲୋର୍ ଜଙ୍କସନ୍ ରହିଛି। ଇଚ୍ ଆଣ୍ଡ ଏଭ୍ରି ଷ୍ଟେଜେସ୍ରେ କେତେ କେମିକାଲ ଇମଲସନ୍ ୟୁଜ୍ କରିବେ ତାର ବି ମେନସନ୍ ରହିଛି। ତାକୁ ଆମେ ୟୁଜ୍ କରିକି ନେକ୍ସଟ ରହୁଛି ଆପଣଙ୍କର ବ୍ୟାରିୟର ପ୍ରୋଟେକ୍ସନ୍, ଆପଣଙ୍କର ଆଉଟସାଇଡ୍ ପ୍ଲିନ୍ଥ ପ୍ରୋଟେକ୍ସନ୍, ସେଇଟାକୁ କରିବେ। କଣ୍ଡ୍ୟୁଟ୍ ଆଣ୍ଡ ପାଇପ୍ ଲାଇନ୍ ସବୁଠାରୁ ଆପଣ ଫିଲ୍ କରିବେ 10th ଫ୍ଲୋରରେ, ଆପଣ ଯେମିତି କହିଲେ ଗୋଟେ ଘର କମ୍ପ୍ଲିଟ୍ ହେଲା ପରେ 10th ଫ୍ଲୋରରେ ଟର୍ମାଇଟ୍ସ ଲାଗୁଛନ୍ତି।
ହଁ।
ଆପଣ ସେଇଟା ନୋଟିସ୍ ବି କରିଥିବେ।
ଆଜ୍ଞା।
ଆପଣଙ୍କର ଇଲେକ୍ଟ୍ରିକ୍ ଲାଇନ୍ 70% ଟର୍ମାଇଟ୍ସ, ମୁଁ ଷ୍ଟାର୍ଟିଂରୁ କହୁଛି, 70% ଟର୍ମାଇଟ୍ସ ଆପଣଙ୍କର ଗ୍ରାଉଣ୍ଡ ଲେଭେଲରୁ ରହୁଛି।
ଆମେ ଭାବୁ ତଳ ଘରରେ ବେଶୀ ଲାଗେ ବୋଲି। ହଁ।
କିନ୍ତୁ ଯଦି ଆମେ ଦେଖିବା ଯେତେ ଟର୍ମାଇଟ୍ସ ମାନେ ପପୁଲେସନ୍ ତାଙ୍କର ଅଛି, 4% କେବଳ ଆକ୍ଟିଭ ଆପଣଙ୍କର ନଷ୍ଟ କରନ୍ତି, ବଟ୍ 96% କରନ୍ତିନି କେବେ।
ଆଚ୍ଛା, ଓନ୍ଲି 4% ନଷ୍ଟ କରନ୍ତି।
ଓନ୍ଲି 4% ଆପଣଙ୍କର କ୍ରୋର୍ସ ଅଫ୍ ରୁପିସ୍ ଲସ୍ କରାଇବେ।
ସେ ଭିତରୁ ଖାଇକି ପୁରା ଫପା କରିଦେଇଥିବେ।
ଖାଇକି ସେଇଟା ଯେଉଁ ଯିବେ ଆପଣଙ୍କ ପାଇପ୍ ଲାଇନ୍ ଥ୍ରୁରେ ଯିବେ, ଆପଣଙ୍କର ଇଲେକ୍ଟ୍ରିକ୍ କଣ୍ଡ୍ୟୁକ୍ଟ ଲାଇନ୍ ପାଇପ୍ ଲାଇନ୍ରେ ଆପଣଙ୍କର ଯିବେ, ମାଇଗ୍ରେଟ୍ କରିବେ, ଉପରକୁ କରିବେ। ସୋର୍ସ ମିଳିଲା ସେଠି, ସେଲୁଲୋଜ୍ ପାଇଲେ, ସେମାନେ ପୁଣି ଆଟାକ୍ କଲେ ସେଠି।
ଓକେ।
କିନ୍ତୁ ଆପଣ ଯେଉଁଟା ଆହୁରି ଗୋଟେ କୋଶ୍ଚିନ୍ କରିଛନ୍ତି ଯେ ଆମେ ଖାଲି ଘର ରହିଲେ ମଏଶ୍ଚର ହେଉଛି, ସିପେଜ୍ ହେଉଛି, ସେଇଟାକୁ କଣ୍ଟ୍ରୋଲ କରନ୍ତୁ।
ହଁ।
ଘରଟା ଖାଲି ରଖି ଖାଲି ୟୁଜ୍ ହେବା ଜିନିଷ ଦରକାର।
ଆଉ ଗୋଟେ ଜିନିଷ ସାର୍, ଗୋଟେ ସମୟ ଥିଲା ଯେମିତି ଆପଣ 15-18 ବର୍ଷ କଥା କହୁଛନ୍ତି, ଲୋକ ସେତେବେଳେ ନିଜେ ଘର ବନଉଥିଲେ।
ଆଜ୍ଞା।
ବର୍ତ୍ତମାନ ଆପାର୍ଟମେଣ୍ଟ କିଣୁଛନ୍ତି।
ଆଜ୍ଞା।
ତ ବିଲ୍ଡର୍ସ ମାନଙ୍କଟା କିଣୁଛନ୍ତି।
ବିଲ୍ଡର୍ସ ମାନଙ୍କ ଦ୍ୱାରା ତିଆରି ହେଇଥିବା ଘର କିଣା ହେଉଛି।
ତ ସେ ଲୋକ ତ ପ୍ରେଜେଣ୍ଟ ହିଁ ରହିଲେନି କି ଘର କେମିତି ବନା ହେଲା, ସେଥିରେ ସେମାନେ ତ କହିଦେଇଥିବେ ହଁ ଆଜ୍ଞା ଆମେ ମିଶେଇ ଦେଇଛୁ ପେଷ୍ଟ ଇଏ ବୋଲି।
ଆଜ୍ଞା। ଆଜ୍ଞା। ହଁ, ସେଇଟା ହେଉଛି।
ତ ଆମେ ସେଇଟା ଧରନ୍ତୁ ମୁଁ ଗୋଟେ ଆପାର୍ଟମେଣ୍ଟ କିଣିବି ବା ମୁଁ ଯଦି ଗୋଟେ ବିଲ୍ଡରକୁ ଦେଇଦେଲି ହ୍ୟାଣ୍ଡ ଓଭର, ମୁଁ କେମିତି ଜାଣିବି? କିଛି କ୍ରାଇଟେରିଆ ରହିବ କି ସେମାନେ ଆମକୁ କନଫର୍ମ କରିବେ କି ନାଇଁ ଏଇଟା ଆଜ୍ଞା ଏମିତି ହେଇଛି?
ଆପଣ ଆପାର୍ଟମେଣ୍ଟ ମାନଙ୍କ ଠାରୁ ଏବେ ଆପାର୍ଟମେଣ୍ଟ ମାନେ ଲେଖୁଛନ୍ତି କ୍ଲିଅରଲି, ତାଙ୍କର ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁଟା ଲେଖୁଛନ୍ତି, ଆପଣ ଷ୍ଟାର୍ଟିଂରେ ଲେଖା ହେଉଛି,
ସାର୍, ଲେଖା ଆଉ କାମ ଭିତରେ କିଛି ଫରକ ରହୁଛି?
କାମ ଭିତରେ
ଆପଣ ସେମାନଙ୍କ ପାଖରୁ ଆପଣ ଲେଖିକି ନେଇପାରିବେ ଯେ ଆମର is it protected for termites proof.
କିନ୍ତୁ ଲେଖା ଆଉ କାମ ଭିତରେ actually ଫରକ ଅଛି।
ଆପଣ ଲେଖିକି ନେଇପାରିବେ, ଆପଣ ୱାରେଣ୍ଟି ନେଇପାରିବେ।
ହଁ।
ଆମେ pre construction anti termite treatment କଲେ 10 ଇୟର୍ସ ୱାରେଣ୍ଟି ଦେଉଛୁ। ପୋଷ୍ଟ କନଷ୍ଟ୍ରକ୍ସନରେ କମ୍ପ୍ଲିଟ୍ ବିଲ୍ଡିଂ କଲେ 5 ଇୟର୍ସ ୱାରେଣ୍ଟି ଦେଉଛୁ।
ଓକେ।
ପୋଷ୍ଟ କନଷ୍ଟ୍ରକ୍ସନରେ ଡ୍ରିଲିଂ ପ୍ରୋସିଜିଅର ରହୁଛି। ଆଉ ଆପଣଙ୍କୁ ଯେଉଁଟା କହିଲେ, ଆପଣ ସ୍ମେଲ୍ କଥା ପ୍ରଥମରୁ କହିଥିଲେ, ମୁଁ ସେ ତା ଉପରକୁ ସେଟା ଟିକେ କ୍ରସ୍ କରିଯାଉଥିଲି। ଏବେ ଅଡରଲେସ୍ କେମିକାଲ ଆସିଲାଣି,
ବାସ୍ନା ମାନେ ଗନ୍ଧ ହବନି।
ସ୍ମେଲ୍ ହେବ ହିଁ ନାହିଁ।
ଓକେ।
ଆଚ୍ଛା।
ଆପଣ କକ୍ରୋଚେସ୍ ପାଇଁ ଟ୍ରିଟମେଣ୍ଟ କରିବେ, କୌଣସି ଜିନିଷ ବାହାର କରିବାକୁ ବି ପଡ଼ିବନି ଘରୁ।
ସାର୍, ଏଇ ଯେଉଁ ସ୍ମେଲ୍ କଥା ଉଠେଇଲେ, ମୁଁ ଆପଣଙ୍କ ସହିତ ପ୍ରଥମ ଥର ଯେତେବେଳେ ଦେଖାହେଲି, ଆପଣ ବାଙ୍ଗାଲୋରର ଗୋଟେ କେସ୍ ମୋତେ ଦେଖାଉଥିଲେ, ଯେଉଁ କେସ୍ ଖବରକାଗଜରେ ବାହାରିଥିଲା,
ଆଜ୍ଞା। ଆଜ୍ଞା। ସାର୍ ଦେଖନ୍ତୁ, ସେଇ ଯେଉଁ ଆପଣ କହିଲେ ନା ଅନୱାଣ୍ଟେଡ଼ ଲୋକ, ଯେଉଁମାନଙ୍କର ଲାଇସେନ୍ସ ନାହିଁ, ନଲେଜ ହିଁ ନାହିଁ, ସେମାନେ ପେଷ୍ଟ କଣ୍ଟ୍ରୋଲ।
ବହୁତ ବଡ଼ ଦୁର୍ଘଟଣା ଘଟିଥିଲା।
ବହୁତ ବଡ଼ ଦୁର୍ଘଟଣା ବାଙ୍ଗାଲୋର
ପିଲାମାନେ
କ'ଣଟା କି
ନାହିଁ ସାର୍, ଚେନ୍ନାଇର ସେଇଟା କେସେସ୍।
ଭାବୁଥିଲେ। ହଁ।
ସେ ଯଦି ଆମେ ଜଣେଇବା ଦର୍ଶକ ମାନଙ୍କୁ ଟିକେ କ'ଣ ହେଇଥିଲା କି?
ମାନେ ଜଣଙ୍କର ଘରେ ର୍ୟାଟ୍ ପ୍ରୋବ୍ଲେମ୍ ଥିଲା, ସେମାନେ ପେଷ୍ଟ କଣ୍ଟ୍ରୋଲ ଅପରେଟର ମାନଙ୍କୁ ଡାକିଲେ, ତାଙ୍କର ସହିତ ଟ୍ରିଟମେଣ୍ଟ କରାଇଛନ୍ତି। ଯେଉଁ ହାଉସ୍ ହୋଲ୍ଡ ପେଷ୍ଟ ୟୁଜ୍ କରିବା କଥା, ସେମାନେ ସେଇଟାକୁ ନ ୟୁଜ୍ କରିକି ଗୋଟେ କମର୍ସିଆଲ ପେଷ୍ଟ, ଯେଉଁଟାକି ଆପଣଙ୍କର ଫସ୍ଫିନ୍ ଗ୍ୟାସ୍ ରିଲିଜ୍ କରେ,
ମାନେ
ଓକେ।
ଆଲୁମିନିୟମ ଫସ୍ଫାଇଟ୍, ସେଇଟା ନାଇଁ କମ୍ପାନୀରେ ସେଇଟା ତା ପାଇଁ ମୁଁ ଅଲଗା ଲାଇସେନ୍ସ ରହିଛି।
ଆଚ୍ଛା, ମାନେ ବଡ଼ ବଡ଼ କମ୍ପାନୀ। ଆଚ୍ଛା।
ସେ କେମିକାଲକୁ ୟୁଜ୍ କରିଛନ୍ତି, ସେଇଟା ଏୟାରରେ ରହୁଛି, ସେ ଗ୍ୟାସଟା ଯାଉଛି, ଫ୍ୟୁମ୍ସଟା। ସେ ଏସି ଚଲେଇ ଘରେ ରହିଯାଇଛନ୍ତି, ସଫୋକେସନ୍ ହେଇଛି ରାତିରେ ଯେ ଇଏ ପ୍ରୋବ୍ଲେମ୍ କ'ଣ ହେଇଛି, ତାଙ୍କୁ ସେ ନିଶ୍ୱାସ ନେଇପାରିନାହାନ୍ତି। ସେ ମେଡ଼ିକାଲ ଯିବା ପାଇଁ ନିୟରେଷ୍ଟ ଘରକୁ ଡାକିକି ମେଡ଼ିକାଲ ନେଇକି ଯିବା ପାଇଁ, ତାଙ୍କର ଛୋଟ ଗୋଟେ 1 years and 6 years kids both died.
ଏହେ।
ଏବଂ ବାପା ମା ବି ବହୁତ ଇଏ ହେଇଥିଲେ।
ବାପା ମା ମେଡ଼ିକାଲ ଆଡ଼ମିଟେଡ଼ ହେଲେ, ଶୋଇଛନ୍ତି, ସେମାନେ ଡେଡ୍ ହେଇଯାଇଛନ୍ତି।
ସେମାନେ ଭାବିଥିଲେ କି ସେମାନେ ଶୋଇଛନ୍ତି, ଦେଖିଲା ବେଳକୁ ସେମାନେ ଡେଡ୍ ହେଇଯାଇଛନ୍ତି।
ରିସେଣ୍ଟ କେସ୍ ସାର୍ ଏଇଟା।
ଏକଦମ।
ତ ଏଇଟା ବହୁତ ରିସ୍କ।
ଏବେ ରିସେଣ୍ଟଲି ସାର୍ ଆମେ IPCIର ମେମ୍ବର ରହୁଛୁ, ଇଣ୍ଡିଆନ୍ ପେଷ୍ଟ କଣ୍ଟ୍ରୋଲ ଆସୋସିଏସନ୍, ମାନେ ଲାର୍ଜେଷ୍ଟ ଆସୋସିଏସନ୍ ଇଣ୍ଡିଆରେ ଦେଖିଲେ। ସମସ୍ତଙ୍କୁ ଆୱାରନେସ୍ କରାଯାଉଛି ଯେ ଏବେ ଗଭର୍ଣ୍ଣମେଣ୍ଟକୁ ବି ସାର୍ ଆମେ ଆପିଲ୍ କରୁଛୁ ଯେ ସେମାନେ ଯେତେ ପେଷ୍ଟ କଣ୍ଟ୍ରୋଲ ଅଛନ୍ତି ବହୁତ ଆଜ୍ଞା, ଆପଣ ଭୁବନେଶ୍ୱରରେ ଦେଖିବେ ଗଳିକନ୍ଦିରେ ପେଷ୍ଟ କଣ୍ଟ୍ରୋଲ, ସେମାନଙ୍କର ଗଭର୍ଣ୍ଣମେଣ୍ଟ ସେମାନଙ୍କର ଲାଇସେନ୍ସ ଚେକ୍ କରିବା ଦରକାର।
ଗଳିକନ୍ଦିରେ।
ଏକ୍ଜାକ୍ଟଲି। ତାଙ୍କ ସହିତ କଥା ହେବା ପାଇଁ ବର୍ତ୍ତମାନ ଅଛନ୍ତି।
ଯାଜପୁରରୁ ଶରତ ଅଛନ୍ତି। ନମସ୍କାର।
ନମସ୍କାର। ହ୍ୟାଲୋ,
ହଁ, କୁହନ୍ତୁ, ମୁଁ କହିବି କ'ଣ?
ଆଜ୍ଞା,
କହୁନାହାନ୍ତି।
ଆପଣ ପଚାରିବେ ସାର୍ କ'ଣ?
ହଁ, ମୁଁ ଟିକେ ଡେରିରେ ଆପଣଙ୍କ ପ୍ରୋଗ୍ରାମଟା ଦେଖିଲି
ଆଜ୍ଞା
ଆଜ୍ଞା,
ଯେ ଖାଲି ଦେଖିଲି ଆପଣ କହୁଛନ୍ତି ଯେ ମଏଶ୍ଚର କଣ୍ଟ୍ରୋଲ କରିବା ଦରକାର।
ଆଜ୍ଞା।
ମଏଶ୍ଚର ଗ୍ରାଉଣ୍ଡ ଫ୍ଲୋର, ଆମେ ଉପକୂଳ ଅଞ୍ଚଳ, ସନ୍ତସନ୍ତିଆ ଜାଗା, ତାପରେ ଆମେ ଘର କରୁଛୁ, ମଏଶ୍ଚର ତ ସବୁବେଳେ ରହିବ।
ବାସ୍, ତାକୁ କେମିତି କଣ୍ଟ୍ରୋଲ କରିବେ ସାର୍? ଆପଣ ଉତ୍ତର ରଖନ୍ତୁ ଏବେ।
ଆଉ
ଆଉ କ'ଣ ପଚାରୁଛନ୍ତି ସାର୍?
ସାର୍ ଦେଖନ୍ତୁ,
ଆପଣଙ୍କ କଣ୍ଟାକ୍ଟ ନମ୍ବର ଟିକେ ସ୍କ୍ରୋଲ୍ କଲେ ହେବ, ନହେଲେ ମୋତେ ଡାକିଦେଲେ ହେବ, ମୁଁ ନୋଟ୍ କରି ରଖିବି, ଆମେ ଆବଶ୍ୟକ ପଡ଼ିଲେ କଣ୍ଟାକ୍ଟ କରିବୁ।
ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ସାର୍, ଆମର ଲାଷ୍ଟକୁ ଯୋଉ ହ୍ୱାଟ୍ସଆପ୍ ନମ୍ବର ଆସୁଛି, ସେଇଥିରେ ଆପଣ କଣ୍ଟାକ୍ଟ କରିବେ, ସାର୍ଙ୍କ ନମ୍ବର ପାଇଯିବେ।
ଆଜ୍ଞା ସାର୍, କ'ଣ କରିବେ?
ଏଇଟା
ହ୍ୱାଟ୍ସଅପ୍ ନମ୍ବର ଏଇ ଯେଉଁ 334 ଲାଷ୍ଟରେ ଅଛି
ଆଜ୍ଞା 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 ସାର୍।
ଆଜ୍ଞା।
ସେଇଟା ସାର୍।
ସାର୍, ତେବେ କ'ଣ ଉତ୍ତର ରଖିବେ?
ଦେଖନ୍ତୁ ସାର୍, ମଏଶ୍ଚର ଯେଉଁଟା ରହୁଛି, ଏଇଟା ଯେଉଁଟା କହିଲେ ସନ୍ତସନ୍ତିଆ ଜାଗା ଆଉ ମଏଶ୍ଚର ବିଭିନ୍ନ ଅଞ୍ଚଳରେ ସେଇଟା ସାର୍ ରହୁଛି।
ହଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳ ସେଇଭଳି ଅଛି।
ସେଇଟାକୁ ଆମେ ସବୁବେଳେ କହୁ ଟିକେ ଘର ଖୋଲା ରଖିବା। ଯେଉଁ ଆପଣଙ୍କର ୱାର୍ଡ଼ରୋବ୍ ଘରେ ରହୁଛନ୍ତି, ତାକୁ ଟିକେ ଓପନ୍ କରାଇବା। ଯଦି ସବୁବେଳେ ସିଲ୍ ହେଇକି ରହିବ, ତା ଭିତରେ ଅବଭିୟସଲି ମଏଶ୍ଚର ହେବ। ଟିକେ ଓପନ୍ କରିବା ଦରକାର। ଖାଲି
ଆଜ୍ଞା,
ସପ୍ତାହକୁ ଥରେ
ସପ୍ତାହକୁ ଥରେ ଓପନ୍ ନ କଲେ କିଛି ଆପଣଙ୍କ ରେଜଲ୍ଟ ଆସିବନି। ଆଉ ସିପେଜଟାକୁ ମୋଷ୍ଟଲି କଣ୍ଟ୍ରୋଲ କରନ୍ତୁ। ଟର୍ମାଇଟ୍ସ ପାଇଁ ସିପେଜ୍ ମୋଷ୍ଟ ଏସେନ୍ସିଆଲ। ଆପଣ ପ୍ଲାଏ ଆଉ ମୁଁ ଆଉ ଗୋଟେ ସମସ୍ତଙ୍କୁ କହିବି, ଯେତେବେଳେ ସମସ୍ତେ ନୂଆ ଘର କରୁଛନ୍ତି, ଆମେ ମୋଷ୍ଟଲି କବୋର୍ଡ଼ ୱାର୍ଡ଼ରୋବ୍ କଲାବେଳକୁ ୱାସରୁମ୍ ସାଇଡ଼କୁ ଯେଉଁ କମନ୍ ୱାଲ୍ ରହୁଛି, ସେଥିରେ କରୁଛନ୍ତି। ଯଦି ସେଥିରେ ଆପଣଙ୍କର ସିପେଜ୍ ରହିଯାଏ, ମ୍ୟାକ୍ସିମମ୍ କେସେସ୍ରେ ସିପେଜ୍ ରହୁଛି, ସେଇଟାକୁ ଆଭଏଡ଼ କରି ଅଦର ପାର୍ଟରେ କରନ୍ତୁ। ମୁଁ
ଓକେ।
କବର୍ଡ ଗୁଡ଼ା।
ବହୁତ କେସେସ୍ରେ ସାର୍ ମୁଁ ଦେଖିଛି
ହଁ, ଆଚ୍ଛା, ମାନେ ସେମ୍ ବାଥରୁମର ୱାଲର ଅପୋଜିଟରେ ହେଇଥିବ।
ଅପୋଜିଟ୍ରେ ଆପଣଙ୍କର ହେଇଥିବ, କବୋର୍ଡ଼ ହେଇଥିବ, ସେଥିରେ ଆପଣଙ୍କର ଲାଗୁଛି।
ଆଚ୍ଛା,
ବହୁତ କେସେସ୍, 95% କେସେସ୍ ମୁଁ ନିଜେ ଅବଜର୍ଭ କରିଛି।
ମଙ୍ଗରାଜ ଅଛନ୍ତି ତାଳଚେରରୁ। ନମସ୍କାର,
ନମସ୍କାର।
ଆଜ୍ଞା ନମସ୍କାର ଦୀପକ ସାର୍, ନମସ୍କାର।
ପଚାରନ୍ତୁ ପଚାରନ୍ତୁ।
କୁହନ୍ତୁ।
ହଁ, ଆପଣଙ୍କ ପ୍ରୋଗ୍ରାମ ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ସାର୍।
ଆମେ ବି ଫାର୍ଷ୍ଟ ଟାଇମ୍ କଲୁ ମ।
ଆଜ୍ଞା, ଦେଖିଲା ପରେ ମୋର ପ୍ରୋବ୍ଲେମ ଆଜ୍ଞା ଉଇର ସମସ୍ୟା। ହଁ, ଘରର ମାନେ ଯୋଉଠି ଶୁଖା ଜାଗା ମଧ୍ୟ ଆମର, ସେଠି ମଧ୍ୟ ଉଇ ଲାଗିଯାଉଛି। ତେଣୁ ତାର ସମାଧାନ ପାଇଁ ପ୍ରତିକାର କେମିତି କ'ଣ କରିପାରିବା ସେଇଟା ପାଇଁ।
ଆଜ୍ଞା,
କୁହନ୍ତୁ ସାର୍।
ସାର୍, ଟର୍ମାଇଟ୍ସ ପାଇଁ ଯଦି ଘର ଯେଉଁଟା ଆପଣ ଆମେ post construction anti termite treatment କରିବା ପାଇଁ ପ୍ରୋସିଜିଅର ଥରେ ଷ୍ଟାର୍ଟ କରିବା, ଡ୍ରିଲିଂ ପ୍ରୋସିଜିଅରରେ ଆମେ ଷ୍ଟାର୍ଟ କରିବା।
ଆଚ୍ଛା,
ଯେଉଁଟା କହିଲେ ଶୁଖା ଜାଗାରେ ଆମର ହେଇଯାଉଛି, ଆଗରୁ ଇନଫେଷ୍ଟେସନ୍ ରହିଛି, ଆମେ ନୋଟିସ୍ କରିବା। ଯେଉଁଟା ଆପଣଙ୍କୁ କହିଛି, ଆପଣଙ୍କର 70% ଅଫ୍ ଟର୍ମାଇଟ୍ସ ସବଟେରାଇନ୍ ମାଟି ଭିତରେ ରହୁଛନ୍ତି। ସିଏ ଆସୁଛନ୍ତି, ସେ ସେଲୁଲୋଜ୍ ପାଉଛନ୍ତି, ଆପଣଙ୍କର ଉଡେନ୍ ଷ୍ଟ୍ରକ୍ଚରରୁ ପାଉଛନ୍ତି।
ହୁଁ ହୁଁ
ସେ କୌଣସି ଗୋଟେ ରୁଟ୍ ଧରିକି ଆସିଛନ୍ତି, ଆପଣଙ୍କର 0.5 mm ଭିତରେ ଆପଣଙ୍କ ସେ ଟର୍ମାଇଟ୍ ମୁଭ୍ କରିପାରିବେ। ଆମେ କହୁଛୁ existing in the wall, brick work ଭିତରେ ଯେଉଁଟା ରହୁଛି, ତା ଭିତରେ 0.5 mm ଭିତରେ ଟର୍ମାଇଟ୍ସ ମୁଭ୍ କରୁଛନ୍ତି।
ମାନେ ଏତେ ଛୋଟ ଜାଗାରେ ବି
ବଟ୍ ଏତେ ଛୋଟ ଜାଗାରେ ହିଁ ସେମାନେ ମୁଭ୍ କରିବେ।
ତେଣୁ ତାକୁ ଟ୍ରିଟମେଣ୍ଟ କରାଯାଇ ପାରିବ।
ତାଙ୍କୁ ଟ୍ରିଟମେଣ୍ଟ କରିବା, ହଁ, definitely sir. All over Odisha ନାହିଁ, ଅଲ୍ ଓଭର ଇଣ୍ଡିଆରେ ଆମର ଯେଉଁ ଟ୍ରିଟମେଣ୍ଟ ପ୍ରୋସିଜିଅର ଚାଲିଛି, ସେ ପ୍ରୋସିଜିଅରରେ ସକ୍ସେସଫୁଲ୍ ହେଉଛନ୍ତି। ପେଷ୍ଟ
ତେବେ ଦୀପକ ରଞ୍ଜନ ଜେନା ସାର୍, ଜାଣିବା ପାଇଁ ଚାହିଁବି, ଆକ୍ୟୁଟ୍ କେବେ ଜନ୍ମ ନେଲା?
2015।
15ରେ। ଆଣ୍ଡ ତାପରେ ଆମେ କୋଭିଡ ବି ପାଇଲୁ, ସେତେବେଳେ ଆକ୍ୟୁଟ୍ର କ'ଣ ଅପରେସନ୍ ରହିଥିଲା?
କୋଭିଡ଼ର ସାର୍ ସେତେବେଳେ ସାନିଟାଇଜେସନ୍ ଉପରେ ବହୁତ ଭାଇଟାଲ ରୋଲ୍ ଥିଲା ସାର୍।
ଯାଜପୁର ଏରିଆ କରୁଥିଲେ?
ମୁଁ ଯାଜପୁର କରିଛି ସାର୍, ବ୍ୟାସନଗର ମ୍ୟୁନିସିପାଲିଟି କରିଛି, ଜଗତସିଂହପୁର ମ୍ୟୁନିସିପାଲିଟି କରିଛି। ତାପରେ ଯେତେ PHC centre ଅଛି, ସବୁ ଯାକ ସେତେବେଳେ ସାନିଟାଇଜେସନ୍ ଉପରେ ସାର୍ ମୋଷ୍ଟଲି।
ବେଶୀ ସେପଟେ ଚାଲିଥିଲା।
କିଛି ଫଟୋଗ୍ରାଫ୍ସ ଦେଖିଲୁ, ରାଉରକେଲାରେ ମଧ୍ୟ ଆପଣଙ୍କର ସ୍ମୋକ୍ ମେସିନ୍ ସହିତ ଆପଣମାନେ ଅପରେଟ୍ କରୁଛନ୍ତି।
ଏବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସାର୍ କାମ ଚାଲିଛି।
ଓକେ,
ରିସେଣ୍ଟଲି ଆପଣଙ୍କର ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟ ସହିତ ଆମେ ଜଡ଼ିତ ଅଛୁ। ଫୁଡ଼୍ ମ୍ୟାନୁଫ୍ୟାକ୍ଚରିଂ ଓଡ଼ିଶାରେ ଯେ ବିଗେଷ୍ଟ ରୁଚି, ତା ସହିତ ଆମେ ଆସୋସିଏଟ୍ ଅଛୁ।
ରୁଚି, ଓକେ।
ଆପଣଙ୍କର ହେଲ୍ଥ ସେକ୍ଟର, ଆମର ଏଜୁକେସନ୍ ସେକ୍ଟର, IIT, kit, ତା ସହିତ ବି ଆମେ ଜଡ଼ିତ ଅଛୁ।
ଆଚ୍ଛା ସାର୍, ଲୋକ
ଏ ଯେଉଁ ଆକ୍ୟୁଟ୍ର କଥା, କେତେ ଜଣଙ୍କୁ ନେଇକି ଆକ୍ୟୁଟ୍ ଆରମ୍ଭ ହେଇଥିଲା?
ଆଜ୍ଞା
ପରିବାର କେତେ
ସାର୍, ଷ୍ଟାର୍ଟିଂ ଯଦି ଦେଖାଯାଏ, ଆମେ ଚାରି ଜଣରୁ ଷ୍ଟାର୍ଟ କରିଥିଲୁ।
ବିଲିଭ୍ କରିପାରିଥିଲେ ଆପଣଙ୍କ ଉପରେ କି ହଁ, ଏଇଟା ଗୋଟେ କ'ଣ କରିବା, ସମସ୍ତେ MBA ଷ୍ଟୁଡେଣ୍ଟ,
ନାଇଁ, ସେଇଟା ମୋ ନିଜର କନଫିଡେନ୍ସ ଥିଲା ଯେ ମୁଁ କରିପାରିବି। ଆଜିକା ଡେଟ୍ରେ ମୋର୍ ଦ୍ୟାନ୍ 30
ଏମ୍ପ୍ଲୟିଜ୍ ଅଛନ୍ତି?
ଏମ୍ପ୍ଲୟିଜ୍ ଅଛନ୍ତି।
ଏମ୍ପ୍ଲୟିଜ୍ ଅଛନ୍ତି।
ବର୍ତ୍ତମାନ କୋଉଠି କୋଉଠି କାମ ହେଉଛି, କୋଉ କୋଉ ଜିଲ୍ଲାରେ?
ରାଉରକେଲାରେ କାମ ଚାଲିଛି, ଯାଜପୁରରେ କାମ ଚାଲିଛି, ଅନୁଗୁଳରେ କାମ ଚାଲିଛି, ପାରାଦୀପରେ ଚାଲିଛି, ଭୁବନେଶ୍ୱର, କଟକ, ଆଇଜର ବ୍ରହ୍ମପୁର ଚାଲିଛି, IIT ଚାଲିଛି।
ଆଜ୍ଞା,
ଆଚ୍ଛା, ଆପଣଙ୍କ କମ୍ପାନୀରେ କିଏ ଯଦି ଜଏନ୍ କରିବାକୁ ଚାହୁଁଥିବ, ସେମିତି କିଛି
ସବୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟକୁ କାହିଁକି ଧରିଛନ୍ତି ଆପଣ?
ସାର୍, ମୁଁ ଖାଲି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଧରିନି, ମୁଁ ମୋଷ୍ଟଲି ଫୋକସ୍ କରେ ଏଜୁକେସନାଲ ଇଣ୍ଡଷ୍ଟ୍ରି ତ ଚାଲିଛି ସାର୍। ଏବେ ମୁଁ ଟିକେ ଓଭରସିଜ୍ ମିନ୍ସ ଷ୍ଟେଟ୍ ଆଉଟ୍କୁ ମୁଁ ବାହାରିବା ପାଇଁ ପ୍ଲାନ୍ କରୁଛି।
ଓକେ, ଘର କୁଆଡ଼େ?
ନେଟିଭ୍ ଜଗତସିଂହପୁର।
କୋଉଠି?
ସାର୍, ରୁରାଲ ବେଲ୍ଟ ଜଗତସିଂହପୁର, 22 ମୌଜା କହିଲେ।
ଆଚ୍ଛା,
22 ମୌଜାର ବାସନ୍ଦରା ଗାଁରୁ, ଗ୍ରାମରୁ ସାର୍ ମୋର।
କେତେ ଭାଇ ଭଉଣୀ?
I have five sisters and one son of my family.
ଆଚ୍ଛା, ସୋ ପାଞ୍ଚ ଭଉଣୀର ଗୋଟିଏ ଭାଇ ମାନେ ବହୁତ ରାଜା ତାହେଲେ।
ଆଜ୍ଞା, ଡେଫିନେଟଲି।
ତାହେଲେ ବଦମାସି ବି ବହୁତ କରିଛନ୍ତି।
ବହୁତ।
ସେଇଥିପାଇଁ ସେଇ ଉଇ ମାନଙ୍କ ସାମ୍ରାଜ୍ୟ ବିଷୟରେ ବେଶୀ ଜଣା ଅଛି।
ଆଣ୍ଡ ସେ ବାହାଘର ସରିଛି?
ସରିଛି।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Arrange marriage.
ସେତେବେଳେ ପେଷ୍ଟ କଣ୍ଟ୍ରୋଲର ବି ଶାଶୁଘରକୁ ଲୋକ ବୁଝେଇ ପାରିଥିଲେ?
ଜାଣିଛନ୍ତି।
ସବୁବେଳେ ପଏଜନ ସହିତ ଆପଣ ନିଜକୁ ନିୟୋଜିତ କରୁଛନ୍ତି because
sir, ମୁଁ ତ ସମସ୍ତଙ୍କୁ କହିବି, ଖାଲି ଆମେ ପେଷ୍ଟ କଣ୍ଟ୍ରୋଲରେ ମ୍ୟାକ୍ସିମମ୍ ପେଷ୍ଟିସାଇଡ୍ସ ୟୁଜ୍ ନ କରିବା ପାଇଁ।
ନ କରିବା ପାଇଁ।
ନ୍ୟାଚୁରାଲ ଇଏରେ କରିବେ,
ନ କରିବା ପାଇଁ। ମୁଁ କେବେ ବି କହେ ନାହିଁ ଯେ ଆପଣ ଖାଲି ପେଷ୍ଟିସାଇଡ୍। ଲୋକ କୁହନ୍ତି ଘର ନୂଆ କରିଦେଇଥିବେ, ପର 2 ଦିନ ପରେ ଅଛି ଆପଣଙ୍କର ଆମର ପ୍ରତିଷ୍ଠା ଘର କରିବାର ଥିବ, ଶୁଣିଦେବେ ପେଷ୍ଟ କଣ୍ଟ୍ରୋଲ, ଆମର ଟ୍ରିଟମେଣ୍ଟ କରିଦେବେ। ଏମିତି ବି ମୁଁ କହିଛି, ସାର୍ ଆପଣ କରନ୍ତୁନି, ଆପଣ ଯେତେବେଳେ ରିନୋଭେସନ୍ ଟାଇମ୍ ହେବ ନା, ଆପଣ ବିଜନେସ୍ କରିବାର ଲକ୍ଷ୍ୟ ନାହିଁ କି? ମୁଁ ସେ ପଏଣ୍ଟ ଅଫ୍ ଭ୍ୟୁକୁ ଯାଏନି ସାର୍। ଯେତେବେଳେ ଜେନୁଇନ୍ ଯେଉଁଟା ସାର୍, ମୁଁ ସବୁବେଳେ କହେ ସେଇଟା କରେ।
ଜେନୁଇନ୍ ଯୋଉଟା।
ସାର୍, ପୁଅ ଝିଅ କ'ଣ?
ମୋର ୱାନ୍ ସନ୍।
ସାର୍, ଯେଉଁ ଦର୍ଶକମାନେ ଆଜି ଦେଖୁଛନ୍ତି ସେମାନେ ଆକ୍ୟୁଟ୍ର ବେନିଫିଟ୍ ନେଇପାରିବେ?
ଡେଫିନେଟଲି।
କି ଜଏନ୍ ଯଦି କରିବାକୁ ଚାହୁଁଥିବେ, ସେମିତି କିଛି ଅଛି, ଜଏନ୍ କରିପାରିବେ?
ଡେଫିନେଟଲି, କିଛି ଅସୁବିଧା ନାହିଁ।
Sir, ଆପଣଙ୍କ ଟିମ୍ ବି ବଡ଼ ହୋଇପାରିବ।
Welcome, most welcome. Definitely sir, ଆମେ ଆଗକୁ ବଢ଼ିବୁ। ମୁଁ ସବୁବେଳେ ମୋ ସଂସ୍ଥାରେ ଯେତେ ସବୁ ଏମ୍ପ୍ଲୟୀମାନଙ୍କୁ ନେଇ ଅଛନ୍ତି, ମୁଁ ସେମାନଙ୍କୁ ନେଇକି ମୁଁ ଆଜିକା ଡେଟ୍ରେ ଅଛି।
ନିଶ୍ଚୟ।
ଆଜ୍ଞା,
ତାଙ୍କ ଯୋଗୁଁ ମୁଁ ସାର୍ ଏଇ ପୋଜିସନରେ ଆସି ଆପଣ news 7।
it's a team work, it's a complete team work.
Definitely sir, ସେଇଟା ସେମାନଙ୍କ ଯୋଗୁଁ ଆଜି ମୁଁ ଏ ପୋଜିସନରେ ଆପଣଙ୍କ ଫ୍ରଣ୍ଟରେ ବସିପାରିଛି।
Yes, of course. Thank you very much, sir, Deepak Ranjan Jena sir. Thank you very much.
sir.
Acute Pest and Facilities କୁ all the best ଏବଂ ଆଗାମୀ ଦିନରେ ଓଡ଼ିଶାରୁ ମଶା, ମାଛି, ଉଇ ସବୁ କିଛି ନିପାତ ହୁଅନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ସମସ୍ତେ ସୁରକ୍ଷିତ।
ସମସ୍ତେ ସୁରକ୍ଷିତ ହୁଅନ୍ତୁ। ଜୟ Jagannath
Thank you so much,
Thank you very much.
sir, thank you.
thank you, thank you.
ଦେଖନ୍ତୁ ଆଜ୍ଞା, ଏସବୁ ଛୋଟ ଛୋଟ ଜିନିଷକୁ ଯଦି ଆପଣ କେୟାର କରିବେ ନା, ତାହେଲେ ଯେଉଁ ପ୍ରତ୍ୟେକ ମାସରେ ଆପଣଙ୍କ ଏତେ ଏତେ ଟଙ୍କାର ମେଡ଼ିସିନ ଲାଗୁଛି, ବୋଧହୁଏ ନ ଲାଗିପାରେ। ଆପଣଙ୍କ ଅସରପା ରହିବା ଦ୍ୱାରା ସେଗୁଡ଼ିକ ଖାଦ୍ୟ ପ୍ରୋସେସକୁ ଆସୁଛନ୍ତି, ସେଗୁଡ଼ିକ ଆପଣଙ୍କ ଖାଦ୍ୟରେ ମିଶିବା ଦ୍ୱାରା ଆପଣଙ୍କୁ ରୋଗ ହେଉଛି। ତେଣୁ ସେଥିରୁ ଆପଣଙ୍କୁ ନିବୃତ୍ତ ରଖିପାରିବେ। ଯଦି ଆପଣଙ୍କ ଘରେ ସେସବୁ କଥା ହେଉଛି, ତାହେଲେ ଟିକେ କୌଣସି ବି ପେଷ୍ଟ କଣ୍ଟ୍ରୋଲର ଯାହାଙ୍କ ପାଖରେ ଲାଇସେନ୍ସ ଅଛି ତାଙ୍କ ସହିତ ଯୋଗାଯୋଗ କରିପାରିବେ ବା Acute Pest and Facilities ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ। Have a good day.
Bye.